ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି। ତ ଭିଡ଼ିଓକୁ ଜମାରୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଯେଉଁମାନଙ୍କର ନାଁ PM ଆବାସ ଯୋଜନାରେ ନାହିଁ, ତ ସେମାନେ କେମିତି ତାଙ୍କର ନାମ ରେଜିଷ୍ଟର କରିପାରିବେ ଏବଂ କେମିତି ଏହିସବୁ ସୁବିଧାର ଲାଭ ନେଇପାରିବେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଯଦି ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ନୂଆ ନୂଆ ଅପଡ଼େଟ୍ ସବୁ ପାଇପାରିବେ। ତ ଆଜିର ଯେଉଁ ଟପିକ୍ଟି ରହିଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନଙ୍କର ନାମ ନାହିଁ, ସେମାନେ କେମିତି ନିଜର ନାମକୁ ଏଣ୍ଟ୍ରି କରିପାରିବେ। ତ ଆପଣମାନେ ସମସ୍ତେ ଜାଣନ୍ତି, ଆପଣମାନଙ୍କ ପଞ୍ଚାୟତରେ ଏବଂ ବ୍ଲକରେ ସମସ୍ତଙ୍କର ନାଁ ଆସିଯାଇଛି ଯେଉଁମାନେ କି ଯୋଗ୍ୟ ହିତାଧିକାରୀ। ତ ମୁଁ କହି ରଖିବି, ଯେଉଁ ଲିଷ୍ଟ ଆସିଛି ସେହା ସମ୍ପୂର୍ଣ୍ଣ ଲିଷ୍ଟ ନୁହେଁ ବା ତାକୁ ଆମେ ଆଧାର କରି ଆମେ କହିପାରିବା ନାହିଁ ଯେ ଆମେ ଆବାସ ଯୋଜନାରେ ନାମ ଆମର ଅଛି କି ଆମେ ପାଇବା କି ପାଇବାନି। ତ ଏତିକି କହିପାରିବି କି ଯେଉଁ ତଥ୍ୟ ସବୁ ଆସୁଛି, ଯେଉଁ ଲିଷ୍ଟ ଆସିଛି, ତାହା ଫାଇନାଲ୍ ଲିଷ୍ଟ ନୁହେଁ, କାରଣ ସେ ଯେଉଁ ଲିଷ୍ଟ ଆସିଛି ସେଥିରେ ଆମକୁ ମଧ୍ୟ ଅପସନ୍ ଅଛି। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଯେଉଁ ଲିଷ୍ଟଟି ଆସିଛି ତାହା 24 ତାରିଖ ପର୍ଯ୍ୟନ୍ତ ଲିଷ୍ଟଟି ରହିବ। ତ ଏଇ 24 ତାରିଖ ମଧ୍ୟରେ ଆପଣମାନେ ଯଦି ଆପଣମାନଙ୍କ ନାମ ସେଥିରେ ପାଇନାହାନ୍ତି ବା ଯେଉଁମାନଙ୍କର ନାମ ଅଛି ସେମାନେ ଯଦି ଯୋଗ୍ୟ ହିତାଧିକାରୀ ନୁହନ୍ତି, ତ ସେମାନଙ୍କ ନାଁରେ ମଧ୍ୟ ଆପଣ କମ୍ପ୍ଲେନ୍ କରିପାରିବେ। ତ କେମିତି କମ୍ପ୍ଲେନ୍ କରିବେ ତାହା ମୁଁ ପୂର୍ବ ଭିଡ଼ିଓରେ ବତେଇଥିଲି। ବାକି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଯେ ଯେଉଁମାନଙ୍କର ନାମ ନାହିଁ ସେମାନେ କେମିତି ଘର ପାଇପାରିବେ। ତ ପ୍ରଥମ କଥା ହେଲା, ଯେଉଁ ଘର ପାଇବା କଥା କୁହାଯାଉଛି, ଏହା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ତୁ ତୁ ମେ ମେ ଏହି ନୀତିରେ ଚାଲିଛି। କେନ୍ଦ୍ର ସରକାର କହୁଛନ୍ତି ରାଜ୍ୟ ସରକାର ତାଙ୍କୁ ଭୁଲ ଡିସିସନ୍ ଦେଇଛନ୍ତି, କି ରାଜ୍ୟ ସରକାର ମଧ୍ୟ କହୁଛନ୍ତି କି ଯେଉଁ ଲିଷ୍ଟ ଆସିଛି ସେଥିରେ ତାଙ୍କର କିଛି ହାତ ନାହିଁ, ଯାହା ଦେଇଛନ୍ତି କେନ୍ଦ୍ର ସରକାର ଦେଇଛନ୍ତି। ତ ତେଣୁ ଏବେ ଯାହାର ନାମ ନାହିଁ ସିଏ କ'ଣ କରିବ? ତ ଆପଣମାନଙ୍କୁ ମୁଁ କହିଥିଲି, ଦେଖନ୍ତୁ ମଧ୍ୟ ଦେଖାଉଛି ଯେ କେମିତି ଆପଣ ନାଁ ନଥିଲେ କେମିତି ପାଇପାରିବେ। 16 ଜାନୁଆରୀରୁ 24 ଜାନୁଆରୀ ପର୍ଯ୍ୟନ୍ତ ବ୍ଲକ ଅଫିସରେ ନିଜର ନାମକୁ କ'ଣ କରିପାରିବେ, ମୁଁ କହିଥିଲି ଯେଉଁ କମ୍ପ୍ଲେନ୍ ଦେଇପାରିବେ। ବାକି କେଉଁମାନଙ୍କ ନାଁରେ କମ୍ପ୍ଲେନ୍ ଦେବେ? ଯେଉଁମାନେ ଯୋଗ୍ୟ ହିତାଧିକାରୀ ନୁହନ୍ତି। ତ ଯୋଗ୍ୟ ହିତାଧିକାରୀ ନୁହନ୍ତି କେଉଁମାନେ ନା ଯେଉଁମାନଙ୍କ ପାଖରେ ଗାଡ଼ି ଥିବ, ଯେଉଁମାନଙ୍କ ପାଖରେ ସରକାରୀ ଚାକିରି ଥିବ କି ଫ୍ରିଜ୍ ଥିବ, ଯେଉଁ ସବୁ କ୍ରାଇଟେରିଆ ରହିଛି। କିନ୍ତୁ ବାକି ଯଦି ଆମେ ଦେଖିବା, ଯେଉଁ କ୍ରାଇଟେରିଆ ସରକାରଙ୍କ ଦ୍ୱାରା କୁହାଯାଇଛି ସେଥିରେ ପ୍ରାୟତଃ ଅଧିକାଂଶ ଲୋକ ବଞ୍ଚିତ ହେବେ। କାରଣ ଆଜିର ଯେଉଁ ଗୋଟେ ଚାଷୀ ହେଇଥାଉ କି ଜଣେ ପରିବା ବେପାରୀ, ମାଛ ବେପାରୀ, ତା ପାଖରେ ଘର ନାହିଁ, କିନ୍ତୁ ତାର ବ୍ୟବସାୟ ପାଇଁ ଗାଡ଼ିଟିଏ ନିହାତି ରଖିବା ଦରକାର। ତେଣୁ ସେଇ ଦୃଷ୍ଟିରେ ରଖି ଯେଉଁ ଟୋଲ୍ ଫ୍ରି ନମ୍ବରଟି ଆପଣଙ୍କୁ ଦିଆଯାଇଛି, ଏ ସାମ୍ନାରେ ଦେଖିପାରୁଥିବେ ଯେଉଁ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, ସେ ଟୋଲ୍ ଫ୍ରି ନମ୍ବରରେ ଆପଣ ନିଶ୍ଚୟ କଲ୍ କରି ଯାହା ବି ଅଭିଯୋଗ ଅଛି, କିଏ ଯୋଗ୍ୟ ହିତାଧିକାରୀ ନୁହେଁ କି ଆପଣ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଅଭିଯୋଗ କରନ୍ତୁ। ଘରେ ବସିଲେ ଆପଣ କୌଣସି ଲାଭ ପାଇପାରିବେନି। ଆପଣଙ୍କୁ ମଧ୍ୟ ଏହି ସମୟରେ ବହୁତ ଲୋକ ଆସିବେ, ଆପଣଙ୍କ ପାଖରୁ ଲାଞ୍ଚ ନେବେ, କହିବେ ମୋତେ 10,000 ଦେ, 5,000 ଦେ, ମୁଁ ଆପଣଙ୍କର କରିଦେବି। କିନ୍ତୁ ମୁଁ କହି ରଖିବି, ଏମିତି କୌଣସି ମିଛରେ ଆପଣ ପଇସା କାଢ଼ିକି ଦିଅନ୍ତୁନି। ବର୍ତ୍ତମାନ ସରକାରଙ୍କ ତରଫରୁ ମଧ୍ୟ ଆପଣଙ୍କୁ ଏଠି ଦେଖିପାରୁଥିବେ ନୋଟିସରେ କହିଛି ଯେ କୌଣସି ବ୍ୟକ୍ତିଙ୍କୁ ଆପଣ ଟଙ୍କାଟିଏ ମଧ୍ୟ ଦିଅନ୍ତୁ ନାହିଁ। ଯଦି ଆପଣ ଯୋଗ୍ୟ ହିତାଧିକାରୀ, ନିହାତି ଆପଣଙ୍କ ନାମରେ ଘର ଆସିବ, ନିହାତି ଆପଣ ଘର ପାଇବେ। ବାକି ପୁଣି ଯେଉଁ ଆପଣଙ୍କ ଗ୍ରାମରେ ଗ୍ରାମ ସଭା ହେବାକୁ ଯାଉଛି, 25 ତାରିଖ ମଧ୍ୟରେ ଗ୍ରାମ ସଭା ହେବ, ତ ଗ୍ରାମ ସଭାରେ ମଧ୍ୟ ଆପଣ କମ୍ପ୍ଲେନ୍ କରିପାରିବେ। ନହେଲେ ଆପଣ ଲିଖିତ ଭାବରେ ମଧ୍ୟ ପଞ୍ଚାୟତ ଅଫିସ କିମ୍ବା ବ୍ଲକ ଅଫିସରେ ଦେଇପାରିବେ। ତେଣୁ ଆପଣଙ୍କୁ ମୁଁ ଶେଷରେ ପୁଣି ଥରେ କହି ରଖିବି ଯେ ଯେଉଁମାନଙ୍କର ନାମ ନାହିଁ ସେମାନେ ନିହାତି ଘର ପାଇବେ। ଆଉ ଯେଉଁ ଲାଞ୍ଚର କଥା ଉଠୁଛି, ଲାଞ୍ଚ କାହାରିକି ଦେବାର ନାହିଁ। ଆପଣମାନେ ଟୋଲ୍ ଫ୍ରି ନମ୍ବରରେ କଲ୍ କରନ୍ତୁ, ଅଭିଯୋଗ କରନ୍ତୁ, ନିହାତି ଆପଣଙ୍କ ନାମରେ ଘର ଆସିବ। କୌଣସି ଅଧୈର୍ଯ୍ୟ ହେବାର କାରଣ ନାହିଁ କି କାହାରିକି ଲାଞ୍ଚ ଦେବାର ଚାନ୍ସ ନାହିଁ। ତେଣୁ ଆପଣମାନେ ଆଜି ଟୋଲ୍ ଫ୍ରି ନମ୍ବରରେ କଲ୍ କରନ୍ତୁ ଏବଂ ଆପଣଙ୍କ ଅଭିଯୋଗ ସବୁ ଦିଅନ୍ତୁ। ଏହା ଥିଲା ଅତି ଛୋଟିଆ ଅପଡ଼େଟ୍।
ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିଥିବେ। ପ୍ରଥମେ ମୁଁ ମୋ ଚ୍ୟାନେଲରେ ଚେଷ୍ଟା କରିବି
ଯେଉଁ ଅପଡ଼େଟ୍ ଆସୁଛି ଆପଣଙ୍କ ପାଖରେ ପହଞ୍ଚାଇବି।